ହ୍ୟାଲୋ ପିଲାମାନେ, ଆଜି ଆମେ ତୁମ ପାଇଁ ଆଉ ଏକ ନୂଆ ମଜାଦାର ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓଟି ନେଇକି ଆସିଛୁ, ଯେଉଁଥିରେ କି ଆମେ 10ଟି ପଶୁର ନାମକୁ ଆଲୋଚନା କରିବା। ତ ଚାଲ ଦେଖିବା କେତେ ପିଲା ଏହି ପଶୁମାନଙ୍କର ନାମକୁ ଅଲରେଡ଼ି ଆଗରୁ ଜାଣିସାରିଛି। ତା ପୂର୍ବରୁ ଯଦି ତୁମେମାନେ ଚ୍ୟାନେଲରେ ନୂଆରେ ଅଛ ଏବଂ ଭିଡ଼ିଓଟି ମୋବାଇଲରେ ଦେଖୁଛ, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହ। ତ ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ଚିତ୍ରଟି ଦେଖ ଏବଂ ଯେଉଁ ପିଲାମାନେ ଏହି ପଶୁଟିର ନାମକୁ ଜାଣିଛ, ସେମାନେ କମେଣ୍ଟରେ ଲେଖିପାର। ତ ପିଲାମାନେ, ଏହି ପଶୁଟିର ନାମ ହେଲା ଓଟ। ତ ଓଟକୁ ଆମେ ଇଂରାଜୀରେ କ'ଣ କହୁଥାଉ ନା, ଓଟକୁ ଆମେ ଇଂରାଜୀରେ କ୍ୟାମେଲ୍ ବୋଲି କହିଥାଉ। କ୍ୟାମେଲ୍। କ୍ୟାମେଲ୍ର ସ୍ପେଲିଂ ହେଲା CAMEL, camel. Camel ମାନେ ଓଟ। ଠିକ୍ ଅଛି। ତ ଓଟକୁ ଆମେ କ୍ୟାମେଲ୍ କହୁଛୁ। ତାପରେ ଦେଖିବା। ତ ଦେଖିବା କେତେ ପିଲା ଏହି ପଶୁଟିକୁ ଚିହ୍ନିଛ। ତ ପିଲାମାନେ, ଏହାର ନାମ କହିଲେ ଦେଖିବା। ତ ଏହାର ନାମ ହେଲା କଲରା ପତର ବାଘ। ଠିକ୍ ଅଛି, କଲରା ପତରିଆ ବାଘ। ଏହାକୁ ଆମେ ଇଂରାଜୀରେ କହିବା ପାନ୍ଥେର। ସ୍ପେଲିଂ ହେଲା PANTHER, panther. ତ ଏହି ବାଘକୁ ଆମେ ଇଂରାଜୀରେ ପାନ୍ଥେର ବୋଲି କହୁଛୁ। ତା ପରବର୍ତ୍ତୀ ଚିତ୍ରଟିକୁ ଦେଖିବା। ତ ପିଲାମାନେ, ଚିତ୍ରଟିକୁ ଦେଖ ଏବଂ ଯଦି ତୁମେମାନେ ଏହାର ନାମକୁ ଆଗରୁ ଜାଣିଛ, ତାହେଲେ କମେଣ୍ଟରେ ଲେଖିକି ଜଣାଅ। ତ ଦେଖିବା କେତେ ପିଲା ଏହି ପଶୁଟିକୁ ଚିହ୍ନି ପାରୁଛି। ତ ଦେଖ, ଏହାକୁ ଆମେ ଓଡ଼ିଆରେ ଘୁଷୁରୀ ବୋଲି କହୁଛୁ। ଘୁଷୁରୀ। ଘୁଷୁରୀକୁ ଆମେ ଇଂରାଜୀରେ କ'ଣ କହିବା ନା, ଘୁଷୁରୀକୁ ଆମେ ଇଂରାଜୀରେ କହିବା ପିଗ୍। ପିଗ୍ର ସ୍ପେଲିଂ ହେଲା PIG, pig. Pig ମାନେ ଘୁଷୁରୀ। ଠିକ୍ ଅଛି। ତ ଯେଉଁ ପିଲାମାନେ ଆଗରୁ ଜାଣିଥିବ, ସେମାନେ କମେଣ୍ଟରେ ଲେଖିକି ଜଣାଇବ। ତାପରେ ଚିତ୍ରଟି ଦେଖିବା। ଦେଖିବା କେତେ ପିଲା କହିପାରୁଛି ଚିତ୍ରଟିକୁ ଦେଖି ଏହାର ନାମ କ'ଣ ହେବ। ତ ପିଲାମାନେ, ଏଇଟା ହେଲା କଟାସ, ଯେଉଁଟାକି ଜଙ୍ଗଲରେ ରହେ, ହେଲା ଜଙ୍ଗଲର ବିରାଡ଼ି। ଏହାକୁ ଆମେ ଓଡ଼ିଆରେ କହିବା କଟାସ ଆଉ ଇଂରାଜୀରେ କହିବା ୱାଇଲ୍ଡ କ୍ୟାଟ୍। ୱାଇଲ୍ଡ କ୍ୟାଟ୍ର ସ୍ପେଲିଂ ହେଲା WILD, wild, CAT, cat, wild cat. ଠିକ୍ ଅଛି। ତାପରେ ଦେଖିବା। ତ ଦେଖିବା କେତେ ପିଲା ଏହି ଚିତ୍ରଟିକୁ ଦେଖି ଏହାର ନାମ କହିପାରୁଛି। ତ ଯିଏ ବି ଆଗରୁ କହିପାରିବ, ସେମାନେ କମେଣ୍ଟ କରିକି ଲେଖ, ହେଲା। ତ ଏହାକୁ ଆମେ ଓଡ଼ିଆରେ କୁକୁର କହୁଛୁ, ହେଲା, କୁକୁର। କୁକୁରକୁ ଆମେ ଇଂରାଜୀରେ କ'ଣ କହିବା? କୁକୁରକୁ ଆମେ ଇଂରାଜୀରେ କହିବା ଡଗ୍। ଡଗ୍ର ସ୍ପେଲିଂ ହେଲା DOG, dog. Dog ମାନେ କୁକୁର। ତ ଯେଉଁ ପିଲାମାନଙ୍କର ଘରେ ଅଛି, ସେମାନେ ଭିଡ଼ିଓଟିକୁ ଲାଇକ୍ କର। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ। ଏ ଚିତ୍ରରେ ଦେଖାଯାଉଛି, ଏହାର ନାମ ହେଲା କୋକିଶିଆଳ। ଠିକ୍ ଅଛି, କୋକିଶିଆଳ। ତ କୋକିଶିଆଳକୁ ଆମେ ଇଂରାଜୀରେ କହିବା ଫକ୍ସ, FOX, fox. ଫକ୍ସ ମାନେ କୋକିଶିଆଳ। ଠିକ୍ ଅଛି। ତ ଯେଉଁମାନେ ଆଗରୁ ଜାଣିଛ, ସେମାନେ କମେଣ୍ଟରେ ଲେଖ। ତାପରେ ଚିତ୍ର ଦେଖିବା। ତ ପିଲାମାନେ, ଏ ଚିତ୍ରକୁ ଦେଖ, କୁହ ନା କ'ଣ? ଏହାକୁ ଆମେ ଓଡ଼ିଆରେ କ'ଣ କହୁଛୁ? ଓଡ଼ିଆରେ ଆମେ ଗାଈ ବୋଲି କହିଥାଉ, ହେଲା, ଗାଈ। ତ ଗାଈକୁ ଆମେ ଇଂରାଜୀରେ କ'ଣ କହିବା? ଗାଈକୁ ଆମେ ଇଂରାଜୀରେ କହିବା କାଉ। କାଉର ସ୍ପେଲିଂ ହେଲା COW, cow. କାଉ ମାନେ ଗାଈ। ତ ଯେଉଁମାନଙ୍କର ଘରେ ଅଛି କାଉ ବା ଗାଈ ଅଛି, ସେମାନେ ଭିଡ଼ିଓଟିକୁ ଲାଇକ୍ କର ଫଟାଫଟ। ତାପରେ ଦେଖିବା ନେକ୍ସଟ। ନେକ୍ସଟ ହେଲା, ତ କହିଲ ଦେଖି ପିଲାମାନେ, ଦେଖିବା କିଏ କିଏ କହିପାରୁଛ ଆର ନାଁ। ଆର ନାଁ ହେଲା ଗୁଣ୍ଡୁଚି ମୂଷା। ତ ଗୁଣ୍ଡୁଚି ମୂଷା କେଉଁଠି ରହେ ନା, ଗୁଣ୍ଡୁଚି ମୂଷା ତୁମର ଗଛମାନଙ୍କରେ ରହିଥାଏ, ହେଲା। ଗୁଣ୍ଡୁଚି ମୂଷାକୁ ଆମେ ଇଂରାଜୀରେ କ'ଣ କହିବା? ସ୍କ୍ୟୁରେଲ୍। ଠିକ୍ ଅଛି, ସ୍କ୍ୟୁରେଲ୍। ସ୍ପେଲିଂ ହେଲା SQUIRREL, squirrel. Squirrel ମାନେ ଗୁଣ୍ଡୁଚି ମୂଷା। ଠିକ୍ ଅଛି। ତ ପିଲାମାନେ, ଆଜିର ଭିଡ଼ିଓଟିରେ ଆମେ 10ଟି ପଶୁର ନାମକୁ ଆଲୋଚନା କରିଛୁ। ଆଉ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହ। ଆଉ ଏହିପରି ମଜାଦାର ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଆହୁରି ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଯାଇକି ଦେଖିପାର। ଆମେ ଆହୁରି ଅନେକ ଗୁଡ଼ିଏ ଭିଡ଼ିଓକୁ ଆମ ଚ୍ୟାନେଲରେ ଅପଲୋଡ଼ କରିଛୁ। ତ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।